ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ବାଡ଼ି ଦ୍ୱାରା ପରସ୍ପରକୁ ବରଣମାଳା ପିନ୍ଧାଇଲେ ବରକନ୍ୟା। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉପନିବନ୍ଧକ ଓ ସ୍ୱତନ୍ତ୍ର ବିବାହ ଅଧିକାରୀଙ୍କ ଅଫିସରେ। ସୂଚନା ଅନୁଯାୟୀ, କୋଟପାଡ଼ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁର ହରିପ୍ରସାଦ ଗୁପ୍ତାଙ୍କ ପୁଅ ଗୋବିନ୍ଦଙ୍କ ସହ କୋଟପାଡ଼ ଅନ୍ତର୍ଗତ ଚିକିଟା ସାହିର ସନ୍ତୋଷ ସାହୁଙ୍କ କନ୍ୟା ତୃପ୍ତିମୟୀଙ୍କ ରେଜିଷ୍ଟ୍ରି ବିବାହ ଅନୁଷ୍ଠିତ ହୋଇଛି। ବିବାହ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ମୁହଁରେ ମାସ୍କ ବାନ୍ଧି ସାମାଜିକ ଦୂରତା ମାନି ବାଡ଼ି ସାହାଯ୍ୟରେ ପରସ୍ପରକୁ ବରଣମାଳା ପିନ୍ଧାଇଥିଲେ।
କରୋନାକୁ ନେଇ ସାରା ବିଶ୍ୱ ଆତଙ୍କିତ ଥିବାବେଳେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଉଛି। ଆଜି ନବରଙ୍ଗପୁର ଜିଲ୍ଲା ଠାରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ବର କନ୍ୟାଙ୍କ ମଧ୍ୟରେ ବରଣମାଳା ବାଡ଼ି ଦ୍ୱାରା ଆଦାନ ପ୍ରଦାନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କ'ଣ ଥିଲା ସେଇ ଦୃଶ୍ୟ, ଆସନ୍ତୁ ଆମ ସହିତ ଅଛନ୍ତି ସିଧାସଳଖ ପଚାରି ବୁଝିବା ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରରଙ୍କୁ ଯେ କ'ଣ ଥିଲା ସେଇ ଦୃଶ୍ୟ ଏବଂ କିଏ ଆସିଥିଲେ ଏବଂ କିଭଳି ପରିସ୍ଥିତିରେ ବାହାଘର ହୋଇଥିଲା। ସାର୍, କାହିଁକି ଆଜି ଏଇ ଯେଉଁ ବାଡ଼ି ଦ୍ୱାରା ବରଣମାଳା ଆଦାନ ପ୍ରଦାନ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, କ'ଣ ଥିଲା ଘଟଣାଟି?
କୋଟପାଡ଼ ଅଞ୍ଚଳରୁ ହରିପ୍ରସାଦ ଗୁପ୍ତାଙ୍କର ପୁଅ ଗୋବିନ୍ଦ ଏବଂ ତାଙ୍କ ମା, ଗୋବିନ୍ଦଙ୍କ ମା ଅଳକା ଏବଂ ସନ୍ତୋଷ ସାହୁଙ୍କ ଝିଅ ତୃପ୍ତିମୟୀ, ତାର ବୟସ 20 ଏବଂ ପୁଅର ବୟସ 23 ବର୍ଷ। ସେମାନେ କୋଟପାଡ଼ ଅଞ୍ଚଳରୁ ଆସି ଜିଲ୍ଲା ଉପନିବନ୍ଧକ କାର୍ଯ୍ୟାଳୟ, ମୋ କାର୍ଯ୍ୟାଳୟରେ ଆସି ଦେଖା କରିଥିଲେ। ସେମାନେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେହି ପରିପ୍ରେକ୍ଷୀରେ ପୁଷ୍ପମାଲ୍ୟ ଆଦାନ ପ୍ରଦାନ କରିବାର ବିଧି ରହିଛି। ସେହି ବିଧି ପାଳନ କରିବାକୁ ଯାଇ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ ଏବଂ ବାଡ଼ି ମାଧ୍ୟମରେ ସେମାନେ ପୁଷ୍ପମାଲ୍ୟ ଆଦାନ ପ୍ରଦାନ କରିଥିଲେ ଏବଂ ବିବାହ କାର୍ଯ୍ୟ ସେଇଭଳି ଭାବରେ ସମ୍ପନ୍ନ ହୋଇଥିଲା।
ଦେଖନ୍ତୁ, ଏହା ଏକ ନିଆରା ଭାବରେ ଢଙ୍ଗରେ କରାଯାଇଛି ଏବଂ ଏହା ଯାହାକି ସାଧାରଣ ଜନତାକୁ ଏକ ସଚେତନ ଦେଉଛି ଯେ ସାମାଜିକ ଦୂରତ୍ୱରେ ପ୍ରତ୍ୟେକ ମଣିଷ ରହିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।